ମହାବଳ ବାଘକୁ ନେଇ ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିଥିବା ଶିମିଳିପାଳ ଏବେ ବାଘଶୂନ୍ୟ ହେବାକୁ ବସିଛି। 2018ରେ ହୋଇଥିବା ବାଘ ଗଣନା ଅନୁସାରେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ବା ଏନ୍ଟିସିଏ ତଥ୍ୟ ଅନୁସାରେ ରାଜ୍ୟରେ ମୋଟ 28ଟି ବାଘ ରହିଛନ୍ତି। ସେଥିମଧ୍ୟରୁ ଶିମିଳିପାଳ ଅଭୟାରଣ୍ୟରେ 7ଟି ବାଘୁଣୀ ଓ ଗୋଟିଏ ବାଘକୁ ମିଶାଇ 8ଟି ବାଘ ରହିଛନ୍ତି। ଏମାନଙ୍କ ବ୍ୟତୀତ ଦୁଇଟି ବାଘ ଛୁଆ ମଧ୍ୟ ରହିଛି, ଯାହାକି ଲଜ୍ଜାର କଥା। ମହାବଳ ବାଘକୁ ନେଇ ଶିମିଳିପାଳ ଅଭୟାରଣ୍ୟ ବେଶ୍ ଚର୍ଚ୍ଚାରେ ଥିବାବେଳେ ଏବେ ଏହା ହ୍ରାସ ପାଇବାରେ ଲାଗିଛି। ଆଉ ଏହି ସତକୁ ଚତୁରତାର ସହ ଲୁଚେଇ ଆସୁଥିଲେ ଜନୈକ ତତ୍କାଳୀନ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଉପନିର୍ଦ୍ଦେଶକ। ଏ ଅଧିକାରୀ ଜଣଙ୍କ 17ଟି ବାଘ ଥିବା ବାହାସ୍ଫୋଟ ମାରୁଥିବା ବେଳେ ଏହା ଏବେ ମିଛ ବୋଲି ସାବ୍ୟସ୍ତ ହୋଇଛି। ଚଳିତ ବର୍ଷ ବ୍ୟାଘ୍ର ଦିବସରେ ଥିମ୍ ରହିଛି ବାଘ ଏବଂ ସେମାନଙ୍କର ପରିବେଷ୍ଟିନୀ, ଯାହାକି ଶିମିଳିପାଳ ପାଇଁ ଏବେ ହାସ୍ୟାସ୍ପଦ ହୋଇଛି।
ଆଜି ଇଣ୍ଟରନ୍ୟାସନାଲ ୱାର୍ଲଡ ଟାଇଗର୍ସ ଡେ, ବହୁତ ଖୁସିର କଥା। କିନ୍ତୁ ତା ସାଙ୍ଗରେ କେବଳ ଡେ ଗୁଡ଼ାକ ପାଳନ କରିଯିବାଟା ଏଟା କୌଣସି ଶୁଭଙ୍କର ନୁହେଁ। ତା କାରଣ ହେଲା, ଆମେ ଯେଉଁ ଡେଟା ବି ପାଳନ କରୁଛୁ, ତାର ବ୍ୟାକଗ୍ରାଉଣ୍ଡଟା ରହୁଛି ଯେ ଯାହା ପାଇଁ ପାଳନ କରୁଛୁ ତାର ସଂଖ୍ୟା ବା ତାର ଉପସ୍ଥିତି ନିଶ୍ଚୟ ବିପଦ ଭିତରେ ଅଛି। ତେଣୁ ସେଇ ଜୀବ ଉପରେ ଆମେ ତାର ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ଏ ଡେଟାକୁ ପାଳନ କରୁଛୁ।
ସେହିପରି ତୃଣଭୋଜୀ ପ୍ରାଣୀଙ୍କ ପାଇଁ ପ୍ରଶସ୍ତ କ୍ଷେତ୍ର ହୋଇପାରୁନି ଶିମିଳିପାଳ। ସେହିପରି ଜଙ୍ଗଲ ଘନତ୍ୱ ମଧ୍ୟ କମି କମି ଆସୁଛି, ଯାହାକି ବାଘ ସଂଖ୍ୟା ବୃଦ୍ଧିର ଅନ୍ତରାୟ ସୃଷ୍ଟି କରୁଛି। ଏନ୍ଟିସିଏ ପକ୍ଷରୁ ଶିମିଳିପାଳକୁ ବାଘ ବଂଶ ସଂରକ୍ଷଣ ଏବଂ ସଂଖ୍ୟା ବୃଦ୍ଧି ପାଇଁ ବର୍ଷକୁ କୋଟି କୋଟି ଟଙ୍କାର ଅନୁଦାନ ଆସୁଛି, କିନ୍ତୁ ସେଗୁଡ଼ିକର ସଠିକ୍ ବିନିଯୋଗ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଅନ୍ୟପଟେ ଶିମିଳିପାଳରେ ବଢ଼ିବାରେ ଲାଗିଛି ବାଘ ଶିକାର।
ମେନ୍ କଥା ଯେଉଁଟା ରହୁଛି, ସେଇଟାକୁ ଭୁଲି ଯାଉଛୁ ଯେ ଆମ ଫରେଷ୍ଟ ଡିପାର୍ଟମେଣ୍ଟର ପ୍ରଧାନ କାମଟା କ'ଣ? ଫରେଷ୍ଟ ଡିପାର୍ଟମେଣ୍ଟର ମେନ୍ କାମ ହେଲା ପ୍ରୋଟେକ୍ସନ୍, ଯେଉଁଟାକି ଆଗ ଦିନେ ଥିଲା। ବର୍ତ୍ତମାନ ଡିପାର୍ଟମେଣ୍ଟ ପ୍ରୋଟେକ୍ସନଠୁ ବହୁତ ଦୂରକୁ ପଳେଇଛି, ତା ମେନ୍ ମୋଟୋଠୁ ବହୁତ ଦୂରକୁ ପଳେଇଛି। ତା ପାଇଁ ବିଭାଗ ବି କିଛି ମାତ୍ରାରେ ଦାୟୀ ଆଉ ସରକାର ବି ବହୁ ମାତ୍ରାରେ ଦାୟୀ। ବର୍ତ୍ତମାନ ଦେଖାଯାଉଛି ବିଭାଗରେ ଆଗରୁ ଗାଡ଼ି ନଥିଲା, ପଇସା ନଥିଲା, କିନ୍ତୁ ପ୍ରୋଟେକ୍ସନ୍ ଭଲ ହେଉଥିଲା। ଆଜି ଦିନେ ଗାଡ଼ି ବହୁତ, ପଇସା ବହୁତ, ପ୍ରୋଟେକ୍ସନ୍ ବିଗ୍ ଜିରୋ। ବର୍ତ୍ତମାନ ଖାକି ପିନ୍ଧିକି ଷ୍ଟାଫ୍ ମାନେ, ଆପଣମାନେ ବି ଦେଖୁଥିବେ, ସେମାନେ କଣ୍ଟ୍ରାକ୍ଟରୀ କାମ କରୁଛନ୍ତି। ରାସ୍ତା ତିଆରି, ଘର କାମ, ଏନ୍ଆର୍ଇଜିଏସ୍। ସେ ଏନ୍ଆର୍ଇଜିଏସ୍ଟା ବ୍ଲକ, ଆଇଟିଡିଏ ଏତେ ଅଛନ୍ତି, ସେମାନଙ୍କୁ ନ ଦେଇକି ଫରେଷ୍ଟ ଡିପାର୍ଟମେଣ୍ଟ କାହିଁ ଦେଉଛନ୍ତି? କାରଣ ଯେଉଁମାନେ ଜଙ୍ଗଲ କାଟିବେ, ଯେଉଁମାନେ ଶିକାର କରିବେ, ସେଇମାନେ ସେଇ ଗାଁ ଲୋକକୁ ଏନ୍ଆର୍ଇଜିଏସ୍ରେ ଡାକିକି ଏମାନେ କାମ କରିବେ। ଯଦି ଏମାନେ ଧରୁଛନ୍ତି, ସେମାନେ କାମକୁ ଆସିବେନି। ଯଦି ଏମାନେ ନ ଧରୁଛନ୍ତି, ତାହେଲେ କାମକୁ ଆସିବେ। ତାହେଲେ କରିବେଟା କ'ଣ? ତେଣୁ ଯେଉଁମାନେ ବି ଏସବୁ ଡିସିସନ୍ ନେଉଛନ୍ତି, ସେମାନେ ଯଥେଷ୍ଟ ଚିନ୍ତା କରିକି ନେବା ଉଚିତ।
ତେବେ ଗତ ବର୍ଷ ଶିମିଳିପାଳରେ ହୋଇଥିବା ଫେଜ୍ 4ରେ ମନିଟରିଂରେ କିଛି ଅଧିକ ବାଘ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏସ୍ଟିଆର୍ ପକ୍ଷରୁ ଏନ୍ଟିସିଏକୁ ଦିଆଯାଇଥିବା ତଥ୍ୟ ଅନୁସାରେ ଶିମିଳିପାଳରେ ଏବେ 9ଟି ବାଘୁଣୀ, 3ଟି ବାଘ ଏବଂ 2ଟି ବାଘ ଛୁଆ ରହିଛନ୍ତି। ଯଦି ଏହା ଠିକ୍, ତେବେ ଖୁସିର ଖବର, ଆଉ ଯଦି ଭୁଲ ହୋଇଥିବ, ତେବେ ପରିବେଶବିତ୍ ଓ ବାଘଙ୍କ ସହିତ ଏହା ଏକ ଧୋକା ହିଁ ହେବ। ବ୍ୟୁରୋ ରିପୋର୍ଟ, ସ୍ୱପ୍ନା ଟିଭି।